ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସହରରେ ଉତ୍କଟ ହୋଇଛି ରନ୍ଧନ ଗ୍ୟାସର ସମସ୍ୟା। ସହର ଲୋକେ ଗ୍ୟାସ ଅଭାବ କାରଣରୁ ଅତିଷ୍ଠ ହେଉଥିବା ବେଳେ ଗାଁ ଗହଳିରେ କିଭଳି ରହିଛି ଅବସ୍ଥା, କଟକ ଜିଲ୍ଲା 42 ମୌଜା ଅଞ୍ଚଳରୁ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ସହରବାସୀ ଅତିଷ୍ଠ। ସହରରେ ଗୋଟେ ଗୋଟେ ଘରେ ରୋଷେଇବାସ ବନ୍ଦ ହେଇଗଲାଣି। କିଛି ଲୋକ ଆହାର କେନ୍ଦ୍ରକୁ ଖାଇବାକୁ ଗଲେଣି, ଯେହେତୁ ଘରେ ରୋଷେଇବାସ ହେଇପାରୁନାହିଁ, କାହିଁକିନା ଘରେ ଗ୍ୟାସ୍ ନାହିଁ। କିଛି ହୋଟେଲ ବଜାର ମଧ୍ୟ ବନ୍ଦ ହେଇଗଲାଣି, ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ରାସ୍ତା କଡ଼ର ଛୋଟ ଛୋଟ ଠେଲା ଯେଉଁ କରିଥିଲେ ଗରିବ ଲୋକମାନେ, ସେ ଠେଲାରେ ମଧ୍ୟ ଜଳଖିଆ ତିଆରି ବନ୍ଦ ହେଇଗଲାଣି। ସହରରେ ଏଇ ଅବସ୍ଥା ଆମେ ଦେଖିଛୁ, କିନ୍ତୁ ଗାଁରେ କେଉଁଭଳି ଅବସ୍ଥା ଆମେ ଦେଖିବାକୁ ଆଜି ଆସିଛୁ 42 ମୌଜା। 42 ମୌଜାର ବେଣ୍ଟକାରର ଇଏ କଣ୍ଟୁଣିଆ ଗାଁ। ତେଣୁ କଣ୍ଟୁଣିଆ ଗାଁରେ ଆମେ ଆସି ଦେଖିଲୁ ଯେ ଅବସ୍ଥା ବେଶ ସ୍ୱାଭାବିକ ରହିଛି। କାହିଁକି ନା ତାର କାରଣ ହେଉଛି ଯେଉଁ ଘଷି ଦେଖୁଛନ୍ତି, ଘଷି ଗୋବର ଆଙ୍କ ପାଖରେ ଯଥେଷ୍ଟ ଅଛି। ଯେହେତୁ ଘରେ ଗାଈ ଗୋରୁ ଅଛନ୍ତି, ତେଣୁ ଗୋବର ଯଥେଷ୍ଟ ଅଛି, ତେଣୁ ଏମାନେ ଘଷି ତିଆରି କରୁଛନ୍ତି। ଆଉ ଗାଁ ଯେହେତୁ ଗାଁରେ ଜାଳେଣୀ କାଠର ସେମିତି ବି କିଛି ଅଭାବ ନାହିଁ, ତେଣୁ ସେମାନଙ୍କ ଘରେ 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 ଗ୍ୟାସ୍ ଥିଲେ ମଧ୍ୟ ଚୁଲି ବି ରହିଛି। ଚୁଲି ଯେହେତୁ ରହିଛି, ସେମାନେ ଏଇ ଘଷି ବ୍ୟବହାର କରୁଥିଲେ ଆଉ କାଠ ବ୍ୟବହାର କରୁଥିଲେ, ଗ୍ୟାସ୍ ସହିତ ଏଗୁଡ଼ିକ ବ୍ୟବହାର କରୁଥିଲେ। ଅର୍ଥାତ୍ ସେ ଆମର ଯେଉଁ ମୂଳ ଜିନିଷ ତା ସହିତ ଯୋଡ଼ି ହେଇକି ରହିଥିଲେ, ଚୁଲି ସହିତ ଯୋଡ଼ି ହେଇକି ରହିଥିଲେ। ତେଣୁ ତାଙ୍କର ଗ୍ୟାସ୍ର ଅଭାବ ହେଲେ ବା ଗ୍ୟାସ୍ ନ ମିଳିଲେ ମଧ୍ୟ ଗାଁରେ ସେଭଳି କିଛି ଅସୁବିଧା ପରିସ୍ଥିତି ସୃଷ୍ଟି ହେଇନାହିଁ, କାରଣ ତାଙ୍କୁ ଏଇ ଯେଉଁ ଜାଳେଣୀ କାଠ ଗାଁରେ ମିଳୁଥିବା ଜାଳେଣୀ କାଠ, ଏ ଘଷି ଗୁଣ୍ଡା ତାଙ୍କୁ ବଞ୍ଚେଇ ଦେଇଛି ଏବଂ ଖୁବ୍ ଆରାମରେ ସେମାନେ ଚଳୁଛନ୍ତି, କିଛି ଅସୁବିଧା ନାହିଁ।
ତଥାପି ଆମେ ଯାହା ଆଗରୁ ଅଳ୍ପ କରୁଥିଲୁ, ଏବେ ଦେଖିଲୁ ଗ୍ୟାସ୍ର ପ୍ରଭାବ ଯେଉଁ ଆମର ଫାଇଟ୍ ଚାଲିଛି ଯେଉଁ, ସେଥିଯୋଗୁଁ ଗ୍ୟାସ୍ର ବି ପ୍ରୋବ୍ଲେମ୍ ବହୁତ ପଡ଼ିଲା। ତାପରେ ଗ୍ୟାସ୍ ବୁକିଂ କଲାବେଳକୁ ବହୁତ ଡେରି ମିଳୁଛି, ତାପରେ 45 ଦିନ ଗୋଟାଏ ଗ୍ୟାସ୍ ମିଳିବ। ତ ମୁଁ ଦେଖିଲି ଏହା ଅପେକ୍ଷା ଆମେ ଯେଉଁ ଘଷିଟା ପାଉଛୁ ତାକୁ ଆଉ ଟିକେ ଜାଳେଣୀ ଅଧିକା କରିବା, କଲା ପରେ ଆମର ଯେଉଁ ଗ୍ୟାସ୍ର ସଙ୍କଟଟା ରହିବ ଆଉ ସେଟାକୁ ଆମକୁ ଇଏ କରିବାକୁ ପଡ଼ିବନି। ତ ଖାଦ୍ୟ ହେଉଛି ଜାଳର ଯେଉଁ ଚାହିଦା ରୋଷେଇ, ତା'ର କୌଣସି ସ୍ୱାଦ ନାହିଁ। ମେନ୍ ହେଉଛି ଘଷିରେ ଆପଣ ରୁଟି ଟିକେ କରି ତା ବାସ୍ନା ବହୁତ ବଢ଼ିଆ ହେବ, ଖାଦ୍ୟର ପ୍ରଭାବ ଏତେ ବଢ଼ିଆ ଯେ ରୋଗ ନାହିଁ ବା ବ୍ୟାଧି ନାହିଁ ଆପଣଙ୍କର, ସବୁଠୁ ଭଲ। ତେଣୁକରି ଆମକୁ ସଂଗ୍ରହ କରିବାକୁ ପଡ଼ୁଛି, ଯେହେତୁ ଗ୍ୟାସ୍ର ପ୍ରୋବ୍ଲେମ୍ ସହରାଞ୍ଚଳ ମାନଙ୍କରେ ତ ବହୁତ ପ୍ରୋବ୍ଲେମ୍ ପଡ଼ିଗଲାଣି। ଲୋକ ଗ୍ୟାସ୍ ଦୋକାନ ଗ୍ୟାସ୍ ମିଳୁନି ମାନେ ଦୋକାନ ବନ୍ଦ ହେଇଗଲାଣି, ଆଉ ଅଧିକାଂଶ ରେଷ୍ଟୁରାଣ୍ଟ ଆଉ ଯେଉଁ ହୋଟେଲ ଫୋଟେଲ ରହିଲା ସେ ବି ସବୁ ବନ୍ଦ ହେଲାଣି। ଆମ ଗ୍ରାମ ଅଞ୍ଚଳରେ ଆମେ ଗାଈ ରଖିଛୁ, ଗାଈଠୁ କିଛି ଗୋବର ସଂଗ୍ରହ କରିକି ଆମେ ତାକୁ ଫରା ବା ଜାଳେଣୀ ଆକାରରେ ଘଷି ଗୁଣ୍ଡ ବି କରୁଛୁ। ତାକୁ କଲା ପରେ ଯେଉଁ ଗୁଣ୍ଡ ବାହାରିଲା ଆମେ ତାକୁ ଗଛ ଦେହରେ ଦେଇପାରୁଛୁ ଖତ ଭାବରେ, ଆଉ ଯେଉଁ ଜାଳେଣୀ ବାହାରିଲା ଆମେ ତାକୁ ଭଲ ଭାବରେ ଜରି ଫରି ଘୋରେଇ ରଖୁଛୁ। ଆଗାମୀ ଦିନକୁ ଯଦି ଆହୁରି ଅସୁବିଧା ହୁଏ ତଥାପି ଆମକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ, କାହିଁକିନା ଯେହେତୁ ଗ୍ୟାସ୍ର ପ୍ରଭାବ ପଡ଼ୁଛି। ଏବେ ଆମେ ଭାରତବର୍ଷରେ ଆମକୁ ଆମର ଯେତିକି ଦରକାର କର୍ତ୍ତବ୍ୟଟା ଆମେ ତାଠୁ ଅଧିକା କରିବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଆଜିକାଲି ସମାଜରେ ଗୋବର କେହି ପାରୁନାହାନ୍ତି। ଆଜି ଯଦି ଗ୍ୟାସ୍ ନ ମିଳିବ ସେ ଲୋକଟି କ'ଣ କରିବ, ବହୁତ ପ୍ରଭାବ ଇଏ ହେବ। ତେଣୁ ଯାହା ହଉ ଭଗବାନ ଦୟାରୁ ଆମେ ଏ ଗୋମାତାଙ୍କ ଦ୍ୱାରା ରଖିକି ତାଙ୍କର ଗୋବରଟାକୁ ଆମେ ପାରିକି ଜାଳେଣୀ ରୂପେ ବ୍ୟବହାର କରୁଛୁ।
ଯେ ରନ୍ଧନ ଗ୍ୟାସ୍ର ଅଭାବ ପାଇଁ ଗାଁ ଗହଳିରେ ଏତେଟା ଅସୁବିଧା ହେଇନି ଯେତେଟା ଅସୁବିଧା ସହରରେ ହେଇଛି। ଯଦିଓ ଗାଁ ଗହଳିରେ ସହର ଭଳି ଗ୍ୟାସ୍ ବ୍ୟବହାର ବହୁଳ ମାତ୍ରାରେ ଥିଲା, କିନ୍ତୁ ଗାଁ ଗହଳିର ଲୋକମାନେ ମୂଳ ସହିତ ଯୋଡ଼ି ହେଇଥିଲେ, ଯେଉଁଟା ଆମର ଆରମ୍ଭ, ସେ ଆରମ୍ଭ ସହିତ ଯୋଡ଼ି ହେଇଥିଲେ। ଗୋଟେ ଆମେ ଆସିଛୁ 42 ମୌଜା ବେଣ୍ଟକାରର କଣ୍ଟୁଣିଆ ଗାଁକୁ। କଣ୍ଟୁଣିଆ ଗାଁରେ ଗୋଟେ ଦେଖିବୁ ଜଣେ ରୋଷେଇ ଘରେ ଜଣେ ଗୃହିଣୀ କାମ କରୁଛନ୍ତି। ଆପଣ ଦେଖିବେ ଏ ଯେ ଇଏ ଦେଖନ୍ତୁ ଯେ ପୁରା ଘଷି ରହିଛି ଏବଂ କାଠରେ ଚୁଲି ଜଳୁଛି। ଯେଉଁ କଥା ଆମେ କହୁଥିଲୁ, ସେମାନେ ମୂଳ ସହିତ ଯୋଡ଼ି ହେଇକି ଅଛନ୍ତି, ଅର୍ଥାତ୍ ଯେଉଁ କାଠ ଚୁଲିକୁ ସେମାନେ ଛାଡ଼ି ନଥିଲେ। ଏବଂ ଯେହେତୁ ଗାଁ ଗହଳିରେ ଗାଈ ଗୋରୁ ଅଛନ୍ତି ସେମାନଙ୍କର, ତେଣୁ ଘଷି ଗୁଣ୍ଡା ଏସବୁ ରହିଛି, ତେଣୁ ତାକୁ ଜାଳେଣୀ ଭାବରେ ସେମାନେ ବ୍ୟବହାର କରୁଥିଲେ। ତେଣୁ ଯେତେବେଳେ ରନ୍ଧନ ଗ୍ୟାସ୍ର ଅଭାବ ସୃଷ୍ଟି ହେଲା ଯୁଦ୍ଧ ପାଇଁ, ତେଣୁ ଏମାନଙ୍କର ଅସୁବିଧା ଏତେଟା କିଛି ହେଇନି। ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା ଟିକେ। ହଁ, ଆପଣଙ୍କ ନାଁଟା କହିଲେ?
କମଳା ବେହେରା।
ଆଚ୍ଛା, ଏଇ ଯେଉଁ ଗ୍ୟାସ୍ର ଅଭାବ ଯେତେବେଳେ ଦେଖାଦେଲା ଏଇନା ଯୁଦ୍ଧ ପାଇଁ, ସହରରେ ବହୁତ ଅସୁବିଧା ଆମେ ଦେଖୁଛୁ, କିନ୍ତୁ ଆପଣଙ୍କ ଘରେ କ'ଣ ସ୍ଥିତି?
ଆମର ତ ଗ୍ୟାସ୍, ଆମର ଏଇ ଚୁଲି ତ ଆମର ସବୁ ସୁବିଧା। ଆମର ଆଗରୁ ବି ଆମେ ଏଇ ଚୁଲି ଗ୍ୟାସ୍ ତ ନେଇନଥାଉ, ଆଉ ଗ୍ୟାସ୍ ଥିଲେ ବି ଆମର ଚୁଲିରେ ଭାତ ସେଠି ଏମିତି ମିଶାମିଶି କରୁଛୁ। ଆମେ ଗୋଟେ ଗ୍ୟାସ୍ 3-4 ମାସ ପଳାଏ। ଆମେ ଗ୍ୟାସ୍କୁ ଏତେ ଅନଉନି, କାରଣ ଆମେ ତ ଏଥିରେ ଛୋଟବେଳୁ ଆମେ କରି ଆସିଛୁ ନା, ଗାଈ ଗୋରୁ କାମ କରୁ, ପରା ଘଷି ପରାପରି ଏଗୁଡ଼ା କରୁ, ସେଇଟା ଆମର ନୀତିଦିନିଆ କାମ।
ଗ୍ୟାସ୍ ସହରରେ ଯେମିତି ଅସୁବିଧା ହେଉଛି, ଗ୍ୟାସ୍ ନ ମିଳିଲେ ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି, ଇଣ୍ଡକ୍ସନରେ ରୋଷେଇ ନ କରିପାରିଲେ ପୁଣି ବାହାରୁ କିଣିକି ଖାଉଛନ୍ତି, କେତେକ ଆହାର କେନ୍ଦ୍ରକୁ ପଳେଇଗଲେଣି ଖାଇବା ପାଇଁ। ଆପଣଙ୍କର ସେମିତି କିଛି ଅସୁବିଧା ଏପଟେ ଅନୁଭବ କରନ୍ତି?
ନା, ଅସୁବିଧା ଆମେ କିଛି ଜାଣିନୁ।
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।